ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 27। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। କାରଣ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମରିଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ଜନ୍ମ ମରଣ ପ୍ରବାହର ପରିହାର ହୋଇପାରିବ ନାହିଁ। ତେଣୁ ତୁମେ ଏ ବିଷୟରେ ଶୋକ କରିବା ଉଚିତ ନୁହେଁ। ବ୍ୟାଖ୍ୟା: ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ପୂର୍ବ ଶ୍ଲୋକାନୁସାରେ ଶରୀରକୁ ଯଦି ଜନ୍ମ ମରଣଶୀଳ ବୋଲି ମାନି ନିଆଯାଏ, ତେବେ ବି ତାହା ଶୋକର ବିଷୟ ହୋଇପାରିବ ନାହିଁ। କାରଣ ଯାହାର ଜନ୍ମ ହୋଇଛି ତାହାର ମରଣ ସୁନିଶ୍ଚିତ, ଆଉ ଯିଏ ମରିଯାଇଛି ତାହାର ଜନ୍ମ ସୁନିଶ୍ଚିତ। ତସ୍ମାଦ ପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ତେଣୁ କହିଦେଲେ ଏହି ଜନ୍ମ ମୃତ୍ୟୁ ରୂପକ ପ୍ରବାହକୁ ଏଡ଼ାଇ ପାରିବେ ନାହିଁ। କାରଣ ଏଥିରେ କାହାରି ତିଳେ ମାତ୍ର ଆଧିପତ୍ୟ ଚଳେ ନାହିଁ। ଏହି ଜନ୍ମ ମୃତ୍ୟୁ ରୂପକ ପ୍ରବାହ ଅନାଦି କାଳରୁ ଚାଲିଆସୁଛି ଏବଂ ଅନ୍ତକାଳ ପର୍ଯ୍ୟନ୍ତ ଚାଲୁଥିବ। ଏହି ଦୃଷ୍ଟିରୁ ତୁମେ ଶୋକ କରିବା ଉଚିତ ନୁହେଁ। ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଜନ୍ମ ନେଇଛନ୍ତି, ତେଣୁ ନିଶ୍ଚୟ ମରିବେ। ତୁମ ପାଖରେ ଏପରି କୌଣସି ଉପାୟ ନାହିଁ ଯାହାଦ୍ୱାରା ତୁମେ ତାଙ୍କୁ ବଞ୍ଚାଇ ପାରିବ। ଯେଉଁମାନେ ମରିବେ ସେମାନେ ନିଶ୍ଚୟ ଜନ୍ମ ହେବେ, ତାକୁ ମଧ୍ୟ ତୁମେ ରୋକିପାରିବ ନାହିଁ। ତେବେ ଶୋକ କାହିଁକି? ଶୋକ ଉଷାକି କୀଜିଏ ଯୋ ଅନହୋନି ହୋୟୋ, ଅନହୋନି ହୋତି ନାହିଁ ହୋନି ହୋ ସୋ ହୋୟୋ। ଅର୍ଥାତ୍ ଯାହା ହେବାର ନଥିଲା କିନ୍ତୁ ହୋଇଗଲା, ସେଥିପାଇଁ ଶୋକ କରାଯାଇପାରେ। ମାତ୍ର ଯାହା ହେବାର ନଥାଏ ତାହା ତ କେବେ ହୁଏ ନାହିଁ, ପୁଣି ଶୋକ କାହିଁକି? ଏ କଥା ସମସ୍ତେ ଜାଣନ୍ତି ଯେ ସୂର୍ଯ୍ୟ ଉଦୟ ହୋଇଛନ୍ତି ମାନେ ଅସ୍ତ ନିଶ୍ଚୟ ହେବେ ଏବଂ ଅସ୍ତ ହେବା ମାନେ ଉଦୟ ନିଶ୍ଚିତ ହେବେ। ତେଣୁ ସୂର୍ଯ୍ୟ ଅସ୍ତ ହେଲେ ମନୁଷ୍ୟ ଚିନ୍ତା ଓ ଶୋକ କରେ ନାହିଁ। ଠିକ୍ ସେହିପରି ହେ ଅର୍ଜୁନ, ଯଦି ତୁମେ ଭାବୁଛ ଯେ ଶରୀର ସମେତ ଭୀଷ୍ମ, ଦ୍ରୋଣ ପ୍ରଭୃତି ସମସ୍ତେ ମରିଯିବେ, ତେବେ ସେମାନେ ପୁଣି ଶରୀର ଧରି ମଧ୍ୟ ଜନ୍ମ ହେବେ। ସୁତରାଂ ଏ ଦୃଷ୍ଟିରୁ ମଧ୍ୟ ଶୋକ ହୋଇପାରିବ ନାହିଁ। ଭଗବାନ ଉକ୍ତ ଦୁଇଟି ଶ୍ଲୋକରେ ଯେଉଁ କଥା କହିଛନ୍ତି ତାହା ଭଗବାନଙ୍କର ବାସ୍ତବିକ ସିଦ୍ଧାନ୍ତ ନୁହେଁ। ତେଣୁ ଅଥଚ ପଦ ବ୍ୟବହାର କରି ଭଗବାନ ବିପରୀତ ଶରୀରକୁ ଅଭିନ୍ନ ମାନୁଥିବା ପକ୍ଷର କଥା କହିଛନ୍ତି ଯେ ବାସ୍ତବରେ ସିଦ୍ଧାନ୍ତ ଏପରି ହୋଇନଥିଲେ ବି ଯଦି ତୁମେ ଏପରି ମାନୁଥାଅ, ତଥାପି ଶୋକ କରିବା ଉଚିତ ନୁହେଁ। ଏ ଦୁଇଟି ଶ୍ଲୋକର ଅର୍ଥଭାବ ହେଲା, ସଂସାରର ପ୍ରତ୍ୟେକ ବସ୍ତୁ ପ୍ରତିକ୍ଷଣ ପରିବର୍ତ୍ତନ ହେଉଥିବାରୁ ଗୋଟିଏ ରୂପ ଛାଡ଼ି ଅନ୍ୟ ରୂପ ଧାରଣ କରୁଥାଏ। ପ୍ରଥମ ରୂପକୁ ତ୍ୟାଗ କରିବା ମୃତ୍ୟୁ ଏବଂ ଦ୍ୱିତୀୟ ରୂପକୁ ଧାରଣ କରିବା ଜନ୍ମ। ଏହିଭଳି ଜନ୍ମ ହୁଏ, ତାର ମୃତ୍ୟୁ ହୁଏ ଏବଂ ଯାହାର ମୃତ୍ୟୁ ହୁଏ ତାହାର ପୁଣି ଜନ୍ମ ହୁଏ। ଏହି ପ୍ରବାହ ଅନବରତ ଚାଲୁଥାଏ। ତେବେ ଏଥିରେ ଶୋକ କରିବାର କ'ଣ ଅଛି? ପରିଶିଷ୍ଟ ଭାବ: କୌଣସି ପ୍ରିୟଜନର ମୃତ୍ୟୁ ହୋଇଗଲେ, ଧନ ନଷ୍ଟ ହୋଇଗଲେ ମନୁଷ୍ୟ ଶୋକାକୁଳ ହୋଇପଡ଼େ। ସେହିପରି ଭବିଷ୍ୟତକୁ ଆଧାର କରି ଚିନ୍ତା ହୁଏ ଯେ ସ୍ତ୍ରୀ ମରିଗଲେ କ'ଣ ହେବ, ପୁତ୍ର ମରିଗଲେ କ'ଣ ହେବ ଇତ୍ୟାଦି। ଏହି ଚିନ୍ତା ଓ ଶୋକ ନିଜ ବିବେକକୁ ମହତ୍ତ୍ୱ ନ ଦେବାରୁ ସୃଷ୍ଟି ହୁଏ। ସଂସାରରେ ପରିବର୍ତ୍ତନ ଘଟିବା ଓ ପରିସ୍ଥିତି ବଦଳିବା ଅନିବାର୍ଯ୍ୟ। ପରିସ୍ଥିତି ନ ବଦଳିଲେ ସଂସାର ପରିଚାଳିତ ହେବ କିପରି? ମନୁଷ୍ୟ ବାଳକରୁ ଯୁବକ ହେବ କିପରି? ମୂର୍ଖ ବିଦ୍ୱାନ ହେବ କିପରି? ରୋଗୀ ନିରୋଗୀ ହେବ କିପରି? ବୀଜ ବୃକ୍ଷରେ ପରିଣତ ହେବ କିପରି? ପରିବର୍ତ୍ତନ ବିନା ସଂସାରର ସ୍ଥିର ଚିତ୍ର ଭଳି ହୋଇଯିବ। ବାସ୍ତବରେ ମରଣଶୀଳ ପରିବର୍ତ୍ତନଶୀଳ ହିଁ ମରେ, ସ୍ଥିତିଶୀଳ କେବେ ମରେ ନାହିଁ। ସମସ୍ତଙ୍କର ପ୍ରତ୍ୟକ୍ଷ ଅନୁଭବ ଯେ ମୃତ୍ୟୁ ହୋଇଗଲେ ଶରୀର ଏହିଠାରେ ପଡ଼ି ରହେ, କିନ୍ତୁ ଶରୀରର ମାଲିକ ଜୀବାତ୍ମା ବାହାରିଯାଏ। ଏହି ଅନୁଭବକୁ ମହତ୍ତ୍ୱ ଦେଲେ ଚିନ୍ତା ଓ ଶୋକ ହେବ ନାହିଁ। ବାଳୀର ମୃତ୍ୟୁ ପରେ ଭଗବାନ ଶ୍ରୀରାମ ଏହି ଅନୁଭବ ଆଡ଼କୁ ତାରାଙ୍କର ଦୃଷ୍ଟି ଆକର୍ଷିତ କରାଇଛନ୍ତି। ଅର୍ଥ: ତାରା ବ୍ୟାକୁଳ ହେଉଥିବାର ଦେଖି ପ୍ରଭୁ ରଘୁନାଥ ତାକୁ ଜ୍ଞାନ ପ୍ରଦାନ କଲେ ଓ ତା'ର ମାୟା ଅଜ୍ଞାନ ହରଣ କଲେ। ସେ କହିଲେ, ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ ନାମକ ପଞ୍ଚତତ୍ତ୍ୱରେ ଗଠିତ ଏହି ଅଧମ ଶରୀର ତୁମ ଆଗରେ ଶୋଇ ରହିଛି ଏବଂ ଜୀବ ସ୍ୱାଭାବିକ ଭାବେ ନିତ୍ୟ, ପୁଣି ତୁମେ କାହା ପାଇଁ କାନ୍ଦୁଛ? ଏହା ଶୁଣି ତାଙ୍କର ଜ୍ଞାନ ଉଦୟ ହେଲା।
ଏବଂ ସେ ଭଗବାନଙ୍କର ଚରଣରେ ପଡ଼ିଯାଇ ପରମଭକ୍ତିର ବର ମାଗିଲେ। ବିଚାର କରିବା ଆବଶ୍ୟକ ଯେ ଯଦି 84 ଲକ୍ଷ ଯୋନି ମଧ୍ୟରୁ କୌଣସି ଗୋଟିଏ ଶରୀର ମଧ୍ୟ ରହିଲା ନାହିଁ, ତେବେ ମୋର ଶରୀର ରହିବ କିପରି? ଯଦି 84 ଲକ୍ଷ ଶରୀର ମୁଁ ଓ ମୋର ହୋଇ ରହିଲା ନାହିଁ, ତେବେ ମୋର ଏହି ଶରୀର ମୁଁ ଓ ମୋର ହୋଇ ରହିବ କିପରି? ଏହି ବିବେକ ମନୁଷ୍ୟ ଶରୀରରେ ଜାଗ୍ରତ ହୋଇପାରିବ, ଅନ୍ୟ ଶରୀରମାନଙ୍କରେ ହୋଇପାରିବ ନାହିଁ। ସମ୍ବନ୍ଧ। ପୂର୍ବ ଦୁଇଟି ଶ୍ଲୋକରେ ପକ୍ଷାନ୍ତର ସିଦ୍ଧାନ୍ତ ବିରୁଦ୍ଧ କଥା କହିସାରି ଏବେ ଭଗବାନ ନିମ୍ନ ଶ୍ଲୋକରେ ସାଧାରଣ ଦୃଷ୍ଟିରୁ କହୁଛନ୍ତି। ଅଥ ସମ୍ପୂର୍ଣ୍ଣ।